ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି କି ବାର? ମୁଁ ବାର ବି ଭୁଲିଗଲାଣି। ଆଜି ହେଉଛି ବୁଧବାର। ଆଜି ବହୁତ କାମ ଅଛି। ସବୁଦିନ ପ୍ରାୟ ବହୁତ କାମ ରହୁଛି, কোনো କମ୍ କାମ ନାହିଁ। ସମସ୍ତେ ଭାବୁଥିବେ ଯାହା ଏ ପ୍ରତିଦିନ ପ୍ରବଳ କାମ ଏ ଭାଇଙ୍କର ହେଲା। କିନ୍ତୁ ଆଜି ମୁଁ କଳିଙ୍ଗ ହସ୍ପିଟାଲ ଯିବି, ଟିକେ କାମ ଅଛି, ମେଡ଼ିକାଲ କାମ ଟିକେ ଅଛି। ଘରୁ ଆସୁଛନ୍ତି ବାପାଇରା, ତାଙ୍କ ଦେହ ଦେଖିବାର ଅଛି। ହୁଏତ ଅପରେସନ୍ ବି ହେଇପାରେ। ଦେଖେଇଲା ପରେ ଡକ୍ଟର ଯାହା କହିବେ ସେ ଅନୁସାରେ ଫାଇନାଲ୍ କରାଯିବ। ହେଲା କି ବଡ଼ ବାପା ଆସୁଛନ୍ତି ଗାଁରୁ। ବାପାଙ୍କର ତ କାମ ସରିଯାଇଛି, ମୁଁ କହିଥିଲି ଆପଣମାନଙ୍କୁ। ଆଉ ମୁଁ ବର୍ତ୍ତମାନ ବାହାରିଲି। ବାହାରିଲା ପରେ ଦେଖିବା, ତଳକୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ଟିକେ ଗଛ ଫଛ ଦେଖେଇଦେବା ଆପଣଙ୍କୁ। ଆମର ଗଛ ଗୁଡ଼ା ସବୁ ରେଡ଼ି। ଗଛ ଦୁଇ ତିନିଟା, ଆଉ ଗୋଟେ ଦୁଇଟା ଗଛ ଲଗେଇବା। ଟିକେ ଟେନସନ୍ ଭିତରେ ରହୁଛି। ବର୍ଷା ବି ଉଠେଇଛି, ଦେଖନ୍ତୁ, ପ୍ରବଳ ଜୋରେ ଉଠେଇକି ପୁଣି ଆଇଲାଣି। ପ୍ରତିଦିନ ବର୍ଷା ହେଉଛି। ଭୁବନେଶ୍ୱର ହେଇଗଲାଣି ପୁରା ଅଲଗା ପ୍ରକାର ହେଇଗଲାଣି ଭୁବନେଶ୍ୱର। ସେଥିପାଇଁ ଯିବା ନିଜ କାମରେ, ଯାହା ହେଉଛି ଦେଖିବା କ'ଣ ହେଉଛି, ଦିନମାନ ଘଟୁଛି। ରହିଲି, ଦେଖାହେବ ପୁଣି। ବର୍ତ୍ତମାନ ରାସ୍ତାରେ କ'ଣ ହେଉଛି କ'ଣ ନାହିଁ ଦେଖାହେବ।
ଆମେ ଯାଇଥିଲୁ ଟିକେ ମେଡ଼ିକାଲ। ମେଡ଼ିକାଲରେ ପହଞ୍ଚିଲା ପରେ କଳିଙ୍ଗ ହସ୍ପିଟାଲ ଭିତରେ ଆମେ ବାପାଙ୍କୁ ଛାଡ଼ିକି ମୁଁ ବାହାରେ ଥିଲି। ମୁଁ କହିଲି ଟିକେ ବାହାର ଦୃଶ୍ୟ ଦେଖେଇଦେବି, କେତେ ବଢ଼ିଆ ହେଇଯାଇଛି ଦେଖନ୍ତୁ। କଳିଙ୍ଗ ହସ୍ପିଟାଲ ବର୍ତ୍ତମାନ ପୁରା ବଢ଼ିଆ ଲାଗୁଛି, ପୁରା ପରିଷ୍କାର ପରିଚ୍ଛନ୍ନ ପୁରା। ଦେଖନ୍ତୁ, ଗଛ ଲାଗିଛି, ବଢ଼ିଆ ଲାଗୁଛି, ପୁରା ମସ୍ତ ହେଇଛି। ଦେଖନ୍ତୁ, ପୁରା ପାର୍କିଂ, ପୁରା ଡିସିପ୍ଲିନ୍ ହସ୍ପିଟାଲ, ପୁରା ଡିସିପ୍ଲିନ୍। ବର୍ତ୍ତମାନ ମଝିରେ ଟିକେ ଖରାପ ହେଇଥିଲା ରାସ୍ତା ଫାସ୍ତା ସବୁ, ଏବେ ବଢ଼ିଆ ହେଇଯାଇଛି ପୁରା। ବାପାଙ୍କ କାମ ଚାଲିଥିଲା ଭିତରେ। ମୁଁ ଭାବିଲି ଟିକେ ବାହାରକୁ ପଳେଇବା, ଟିକେ ବାହାରେ ବୁଲାବୁଲି କରିକି ଆସିବା, ଟିକେ ଚା ଫା ପିଇଦେବା କେଉଁଠି ଟିକେ। ହସ୍ପିଟାଲରେ ବୋରିଂ, କାରଣ ଟେଷ୍ଟ ହେବ ତ ଲାଇନ୍ରେ ଛିଡ଼ା ହେବ ପୁରା। ତ ଭାବିଲି ଟିକେ ବାହାରେ ବୁଲିକି ପଳେଇ ଆସିବା। ଟିକେ ଟିକେ ବର୍ଷା ହେଉଥିଲା, ଦେଖେଇଦେବା ଟିକେ ଆମ ଦର୍ଶକମାନଙ୍କୁ କେମିତିଆ ପରିସ୍ଥିତି ବାହାରେ। ଏମର୍ଜେନ୍ସି ଆଡ଼କୁ ବାଟ ଏଇଟା। ତାପରେ ଆସିଲି ମୁଁ ଭିତରକୁ। ଭିତରେ ଡକ୍ଟରମାନଙ୍କୁ ୱେଟ୍ କଲି, କାରଣ ଦୁଇ ତିନି ଜଣ ଡକ୍ଟରଙ୍କୁ ଦେଖିବାର ଥିଲା। ୱେଟ୍ କଲି ରିସେପସନ୍ କାଉଣ୍ଟରରେ। ଭାବିଲି ଆପଣଙ୍କୁ ଟିକେ ଦେଖେଇଦେବା ସବୁ ଜିନିଷ। ମୁଁ ତ ଦେଖୁଛି, ଆପଣମାନେ ବି ଦେଖନ୍ତୁ। ଆପଣ ଦେଖୁଥିବେ, ମୁଁ ଟିକେ ଦେଖିବାକୁ ଚାହୁଁଛି ମୋ ଚ୍ୟାନେଲରେ। ଆଉ ଦେଖନ୍ତୁ, ସବସ୍କ୍ରାଇବ୍ ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି। ସେମାନେ ଭ୍ୟୁ ଦେଉଛନ୍ତି, ସେଥିପାଇଁ ଚାଲିଛି। ରିସେପସନ୍ କାଉଣ୍ଟର, କ୍ୟାସ୍ କାଉଣ୍ଟରଟା ପୁରା ପାଖରେ। ଏଇଟା କ୍ୟାସ୍ କାଉଣ୍ଟର। କ୍ୟାସ୍ କାଉଣ୍ଟର ଫ୍ରଣ୍ଟରେ ଗୋଟେ ଅଛି, ମାନେ ବସିବା ପାଇଁ ସୁବିଧା ବି ଅଛି, ଗଦି ଫଦି ଟିକେ ପଡ଼ିଛି, କିନ୍ତୁ ଲୋକ ତା ଉପରେ ଶୋଇ ପଡ଼ୁଛନ୍ତି। ସେ ଦେଖନ୍ତୁ, ଶୋଇ ପଡ଼ୁଛନ୍ତି। ଏ ଲୋକ ପୁରା ଶୋଇଥିଲେ, ଏପଟେ ଦେଖନ୍ତୁ, ଶୋଇ ପଡ଼ୁଛନ୍ତି ପୁରା। ଏଇଟା ବସିବା ପାଇଁ ହେଇଛି, କିନ୍ତୁ ଲୋକ ଶୋଉଛନ୍ତି। ଆଉ କ'ଣ କରିବା, ଦେହ କ'ଣ ହେଇଯାଉଛି ବୁଲି ବୁଲି ମେଡ଼ିକାଲ ଭିତରେ ଶୋଇ ପଡ଼ୁଛନ୍ତି। ଆଉ ଦେଖନ୍ତୁ, ଏଠି ରିସେପସନ୍, ତାଙ୍କର ଯେଉଁ କ୍ୟାସ୍, ଏଠି କ୍ୟାସ୍ ନିଅନ୍ତି। ଲୋକମାନେ ଯିବା ଆସିବା କରୁଛନ୍ତି ସବୁ।
ଦେଖନ୍ତୁ, ରାତି ହେଇଗଲା, ଖିଆ ହେବ କଲରା ଭଜା, ତା ସହିତ କାକୁଡ଼ି, ତା ସହିତ ରୁଟି, ଗରମା ଗରମ ରୁଟି। ବାମ୍ଫ ପୁରା ବାହାରୁଛି ହଟକେସ୍ରୁ। ମୋର ରାତିର ଖାଇବା ହେଉଛି ଏଇଟା, କାରଣ ମୁଁ ଏବେ ପ୍ରାୟ ରାତି ଖାଇବା ଅଲଗା କରିଦେଇଛି ପୁରା। ରୁଟି କମ୍ପଲସରି ଖାଇବି। ଆଗରୁ ଭାତ ଖାଇଦେଉଥିଲି। କଲରା ଟିକେ ଅଲଗା ଷ୍ଟାଇଲ୍ରେ ଭାଜିଛି, ଲମ୍ବା ଲମ୍ବା, ଟମାଟର ପଡ଼ିଛି ଟିକେ। ଆପଣମାନେ ଏମିତି ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ପୁଣି ଦେଖା ହେବ କାଲି।